Hello everyone, welcome back to my channel. ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ୱାର୍ଲଡକୁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଫେସ୍ ପ୍ୟାକ୍ ନେଇକି ଆସିଛି। ତ ଏଇ ଫେସ୍ ପ୍ୟାକ୍କୁ ଆପଣ ସବୁଦିନ ଲଗେଇ ପାରିବେ ଏବଂ ଯଦି ଆପଣ ଏଇ ଫେସ୍ ପ୍ୟାକ୍କୁ ସବୁଦିନ ଲଗେଇବେ, ମିନିମମ୍ ଆପଣ ଗୋଟେ ସପ୍ତାହ ଲଗେଇକି ଦେଖନ୍ତୁ ଆପଣଙ୍କର ଫେସ୍ରେ ସେଇଟା କେତେ ଫରକ ଆଣୁଛି, କେମିତି ଆପଣଙ୍କୁ ସେଇଟା ରେଜଲ୍ଟ ଦେଉଛି। କାହିଁକି ନା ଏଇଟା ବହୁତ ଇଫେକ୍ଟିଭ। ଆମ ଫେସ୍ଟା ଯଦି ଟିକେ ଡଲ୍ ଲାଗୁଥିବ କିମ୍ବା ଆମ ଫେସ୍ରେ ଯଦି କିଛି କଳା କଳା ଦାଗ ଥିବ, ମାନେ ବ୍ରଣ ହେଇସାରିଲା ପରେ ଯେତେବେଳେ ଆମ ଫେସ୍ରୁ ବ୍ରଣଟା ଟିକେ ଛାଡ଼ିଯାଏ, ସେତେବେଳେ ଆମ ଫେସ୍ରେ ଗୋଟେ କଳା ଦାଗ ରହିଯାଏ। ଯଦି ଆପଣଙ୍କ ଫେସ୍ରେ ବି ସେମିତି କିଛି ଦାଗ ଅଛି କିମ୍ବା ଆପଣଙ୍କର ଫେସ୍ ଯଦି ବହୁତ ଡ୍ରାଏ ହେଇଯାଉଛି, ନହେଲେ ଆପଣଙ୍କର ଯଦି ବହୁତ ପିମ୍ପଲ୍ ବାହାରୁଛି କିମ୍ବା ଆଉ କିଛି ବି ଯଦି ପ୍ରୋବ୍ଲେମ୍ ଆପଣଙ୍କର ହେଉଛି ଆପଣଙ୍କର ଫେସ୍ରେ, ତାହେଲେ ଆପଣ ଏଇ ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଆଜି ଆପଣଙ୍କ ସହିତ ଯେଉଁଟା ସେୟାର କରିବି, ସେଇଟାକୁ ଆପଣଙ୍କ ଫେସ୍ରେ ଆପଣ ଲଗେଇକି ଆପଣ ବହୁତ ଭଲ ରେଜଲ୍ଟ ପାଇପାରିବେ। ତ ଆଜିର ଏଇ ଫେସ୍ ପ୍ୟାକ୍କୁ ମୁଁ ଆପଣଙ୍କ ସାମ୍ନାରେ ତିଆରି କରିବି ଆଉ ସେଇଟାକୁ ମୁଁ ମୋ ନିଜ ଫେସ୍ରେ ଆପ୍ଲାଏ କରିବି। ତ ସେଥିଲାଗି ଦେଖନ୍ତୁ, ମୁଁ କିଛି ବି ମେକଅପ୍ ନେଇନି। ମୋ ଫେସ୍କୁ ମୁଁ ପୁରା ଭଲ ଭାବରେ କ୍ଲିନ୍ କରିନେଇଛି, କାହିଁକିନା ଆଜି ମୁଁ ଏଇ ଫେସ୍ ପ୍ୟାକ୍ଟା ଆପଣଙ୍କ ସାମ୍ନାରେ ଯେଉଁ ତିଆରି କରିବି, ସେଇଟାକୁ ଆପଣଙ୍କ ସାମ୍ନାରେ ହିଁ ମୁଁ ମୋ ନିଜ ଫେସ୍ରେ ଆପ୍ଲାଏ କରିବି। ତ ସେଥିଲାଗି ମୁଁ ଭାବିଲି ତ ଆଜି କିଛି ମେକଅପ୍ ନେବିନି, ସେମିତି ମୁଁ ସେଇ ଫେସ୍ ପ୍ୟାକ୍କୁ ମୋ ନିଜ ଫେସ୍ରେ ଆପ୍ଲାଏ କରିବି। ତ ଆପଣ ଦେଖିକି ଜାଣିପାରିବେ ଏବଂ ଆପଣଙ୍କର ବିଶ୍ୱାସ ବି ହେଇଯିବ କି ହଁ, ସେଇଟା ମୁଁ ମୋ ନିଜ ଫେସ୍ରେ ଲଗାଉଛି ଏବଂ ଆପଣଙ୍କ ସାମ୍ନାରେ ଦେଖାଉଛି ବୋଲି। ତ ଚାଲନ୍ତୁ, ଆଜିର ଏଇ ଫେସ୍ ପ୍ୟାକ୍କୁ ଆମେ କେମିତି ତିଆରି କରିବା ସେଇଟା ଦେଖିବା। ଆଉ ଆଜିର ଏଇ ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଆପଣଙ୍କ ସହିତ ସେୟାର କରିବି, ସେଥିରେ କେବଳ ତିନୋଟି ଜିନିଷ ୟୁଜ୍ ହେଇଛି, ଯେଉଁଟା ଆମ ଘରେ ବହୁତ ସହଜରେ ମିଳିଯିବ ଏବଂ ସେଇଟା ପୁରା ନ୍ୟାଚୁରାଲ ଜିନିଷ। ସେସବୁ ଜିନିଷର କିଛି ସାଇଡ୍ ଇଫେକ୍ଟ ନାହିଁ। ତ ସେଥିଲାଗି ଆପଣ ବିନା ଚିନ୍ତା କରିକି ଆପଣଙ୍କର ଫେସ୍ରେ ବହୁତ ଆରାମସେ ଲଗେଇ ପାରିବେ। ତ ଚାଲନ୍ତୁ ଦେଖିବା ଏଇ ଫେସ୍ ପ୍ୟାକ୍କୁ ତିଆରି କରିବା ପାଇଁ ଆମକୁ କେଉଁ କେଉଁ ଜିନିଷ ସବୁ ଦରକାର ଅଛି।
ପ୍ରଥମେ ମୁଁ ଗୋଟେ ଛୋଟ ବାଉଲରେ ଗୋଟେ ଚାମଚ ବେସନ ନେଉଛି। ଏବେ ମୁଁ ଏହି ବେସନରେ ଅଳ୍ପ ଲହୁଣୀ ପକାଇବି। ତ ଦେଖନ୍ତୁ, ମୁଁ ହାଫ୍ ଚାମଚରୁ କମ୍ ଲହୁଣୀ ନେଇଛି। ମୁଁ ଲହୁଣୀକୁ ଫ୍ରିଜ୍ରେ ରଖିଥିଲି, ତ ସେଥିଲାଗି ଆପଣଙ୍କୁ ଲହୁଣୀଟା ଏମିତି ଦେଖାଯାଉଛି। ଆପଣ ଯଦି ଚାହିଁବେ, ମେଲ୍ଟେଡ୍ ବାଲା ଲହୁଣୀ ବି ଆପଣ ୟୁଜ୍ କରିପାରିବେ, ସେଥିରେ କିଛି ବି ଅସୁବିଧା ନାହିଁ। ଏହାପରେ ଆମେ ଏଥିରେ ଅଳ୍ପ କ୍ଷୀର ପକାଇବା। ମୁଁ ଏଠି ପାଖାପାଖି 2 ଚାମଚ କ୍ଷୀର ୟୁଜ୍ କରିଛି। ଆପଣ ଦେଖିବେ, ଆପଣଙ୍କର ଏଇ ଯେଉଁ ଫେସ୍ ପ୍ୟାକ୍ଟା ଯେମିତି ଭଲ ଭାବରେ ତିଆରି ହୋଇପାରୁଥିବ, ଆପଣ ସେହି କ୍ୱାଣ୍ଟିଟିର କ୍ଷୀର ଦେବେ। ଏବେ ଆମେ ଏହି ତିନୋଟି ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଲହୁଣୀ ଆଉ କ୍ଷୀର ବେସନରେ ଭଲ ଭାବରେ ମିଶିଯିବ ଏବଂ ଗୋଟେ ବହୁତ ଭଲ ପ୍ୟାକ୍ ଗୋଟେ ଆମର ତିଆରି ହେଇଯିବ, ଯେମିତି ଆମେ ସେଇଟାକୁ ଆମ ଫେସ୍ରେ ଆପ୍ଲାଏ କରିପାରିବା। ଆପଣ ସମସ୍ତେ ଜାଣିଥିବେ, ବେସନ ଆମ ସ୍କିନ୍କୁ ସଫା କରିବାରେ ବହୁତ ସାହାଯ୍ୟ କରେ। ଏହା ସହିତ ଆମ ସ୍କିନ୍ରେ ଥିବା ଦାଗକୁ ମଧ୍ୟ କମ୍ କରିଥାଏ। କ୍ଷୀର ଆମ ସ୍କିନ୍କୁ ହାଇଡ୍ରେଟ୍ କରେ ଏବଂ ଆମ ସ୍କିନ୍କୁ ଲାଇଟ୍ ମଧ୍ୟ କରିଥାଏ ଏବଂ ସ୍ମୁଥ୍ ମଧ୍ୟ କରିଥାଏ। ଏବଂ ବାକି ରହିଲା ଆମର ବଟର ମାନେ ଲହୁଣୀ କଥା, ତ ଆପଣ ଜାଣି ରଖନ୍ତୁ, ଆମର ଲହୁଣୀରେ ବହୁତ ମାତ୍ରାରେ ଫ୍ୟାଟି ଏସିଡ୍ ଅଛି ଏବଂ ଭିଟାମିନ୍ ଏ ଅଛି, ଯେଉଁଟା ଆମ ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ। ଏବଂ ସବୁ ସ୍କିନ୍ ଟାଇପ୍ରେ ଆମେ ଲହୁଣୀକୁ ବ୍ୟବହାର କରିପାରିବା, ମାନେ ଯେଉଁମାନଙ୍କର ଅଏଲି ସ୍କିନ୍ ଥିବ କିମ୍ବା ଡ୍ରାଏ ସ୍କିନ୍ ଥିବ କିମ୍ବା କମ୍ବିନେସନ୍ ସ୍କିନ୍ ଥିବ, ସମସ୍ତେ ତାଙ୍କ ଫେସ୍ରେ ଲହୁଣୀକୁ ଲଗେଇ ପାରିବେ। ଏବଂ ଯଦି ଆପଣଙ୍କର ଫେସ୍ରେ କିଛି ଦାଗ ଅଛି, ମାନେ ସ୍ପଟ୍ ଅଛି, ତାହେଲେ ସେଟାକୁ କମ୍ କରିବାରେ ମଧ୍ୟ ଲହୁଣୀ ବହୁତ ସାହାଯ୍ୟ କରିଥାଏ।
ତ ଆପଣ ଦେଖିଲେ, ଏହି ଫେସ୍ ପ୍ୟାକ୍ରେ ମୁଁ କ୍ଷୀର ମିଶେଇଛି, ମୁଁ ଲହୁଣୀ ମିଶେଇଛି ଆଉ ବେସନ ବି ପକେଇଛି। ଏହି ତିନୋଟି ଜିନିଷ ଆମ ଫେସ୍ ପାଇଁ ବହୁତ ଭଲ। ଆଜି ମୁଁ ଆପଣଙ୍କ ସହିତ ବହୁତ କଥା ହେଇସାରିଲିଣି, ତ ଆଉ କିଛି ଅଧିକ କଥା ନ ହେଇକି ଚାଲନ୍ତୁ, ଆଜି ଆମେ ଏଇ ଯେଉଁ ଫେସ୍ ପ୍ୟାକ୍ଟା ତିଆରି କରିଛନ୍ତି, ସେଇଟାକୁ ମୁଁ ମୋ ନିଜ ଫେସ୍ରେ ଆପ୍ଲାଏ କରୁଛି। ସେଇଟାକୁ ଆମେ କେମିତି ଲଗେଇବା, କେତେ ସମୟ ରଖିବା, କେଉଁ ଟାଇମ୍ରେ ଆମେ ଲଗେଇବା, ସେ କଥା ଆମେ ସବୁ ଜାଣିବା ଆଗକୁ। ତ ମୁଁ ଏବେ ଲଗେଇବା ଷ୍ଟାର୍ଟ କରୁଛି। ଆପଣ ଠିକ୍ ସେଇଭଳି ହିଁ ଲଗେଇବେ। ପ୍ରଥମେ ତ ଆପଣ ଦେଖିଲେ ଏଇଟାକୁ ଆପଣ କେମିତି ତିଆରି କରିବେ। ତାପରେ ଆପଣ ଏମିତି ହାତରେ ଟିକେ ଟିକେ ନେବେ। ନେଇ ସାରିଲା ପରେ ଆପଣ ଟିକେ ଏମିତି ରବ୍ କଲା ଟାଇପ୍ର, ମାନେ ଆମେ ଯେମିତି ମସାଜ କରନ୍ତି ସେଇ ଟାଇପ୍ର ଆପଣ କ'ଣ କରିବେ, ଆପଣଙ୍କର ଫେସ୍ରେ ଭଲ ଭାବରେ ଏଇଟାକୁ ଆପ୍ଲାଏ କରିନେବେ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ଠିକ୍ ସେଇଭଳି ହିଁ କରିବେ।
The highways, till my shadow turns to sun rays, and on and on we'll go, through the wastelands, through the highways, and on and on we'll go.
ତ ଦେଖନ୍ତୁ, ମୁଁ ମୋ ଫେସ୍ରେ ଏଇ ପ୍ୟାକ୍କୁ ଭଲ ଭାବରେ ଲଗେଇ ନେଇଛି। ଲଗେଇ ସାରିଲା ପରେ ବି ମୋର ଆଉ ଏତିକି ବଳି ପଡ଼ିଲା। ଏଇଟାକୁ ମୁଁ ଆହୁରି ଥରେ ଚାହିଁଲେ ଲଗେଇ ପାରିବି। ଏଇଟାକୁ ଆମେ ଆମ ଫ୍ରିଜ୍ରେ ରଖିଦେବା, ତ କିଛି ବି ଅସୁବିଧା ହେବନି। ତା ପରଦିନ ମାନେ କାଲିକୁ ଆପଣ କ'ଣ କରିବେ, ସେଇ ଯେଉଁ କଞ୍ଚା କ୍ଷୀରରୁ ଆପଣ ଟିକେ ଏଇ ଯେଉଁ ପ୍ୟାକ୍ରେ ଆପଣ ପକେଇକି ଟିକେ ସମୟ ବାହାରେ ରଖିଦେବେ। 5 ମିନିଟ୍ ପରେ ସେଇଟା ଟିକେ ସ୍ମୁଥ୍ ହେଇଯିବ। ତ ଆପଣଙ୍କ ହାତରେ ଭଲ ଭାବରେ ସେଇଟାକୁ ଆଉ ଥରେ ମିକ୍ସ କରିଦେବେ। ଏମିତି ପୁରା ନର୍ମାଲକୁ ଆସିଯିବ ସେଇଟା। ତାପରେ ଆପଣ ଆପଣଙ୍କର ଫେସ୍ରେ ଆଉ ଥରେ ସେଇଟା ଆପ୍ଲାଏ କରିପାରିବେ। ତ ସେଇଟା କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଏଇଟାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ଲଗେଇ ପାରିବେ ଆପଣଙ୍କର ଫେସ୍ରେ, ଯଦି ଆପଣଙ୍କର ବଳି ପଡ଼ିବ। କିନ୍ତୁ ଯଦି ଆପଣଙ୍କର ବଳୁନି, ତାହେଲେ ଆପଣ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ତିଆରି କରିକି ବି ଆପଣଙ୍କର ଫେସ୍ରେ ଯଦି ଲଗେଇବେ, ତାହେଲେ ସେଇଟା ବହୁତ ଭଲ କାମ କରିବ। ତ ଏଇ ଫେସ୍ ପ୍ୟାକ୍କୁ ଆପଣ କେଉଁ ଟାଇମ୍ରେ ଲଗେଇବେ? ଆପଣ ଯଦି ଚାହିଁବେ, ଗାଧେଇବା ପୂର୍ବରୁ ଆପଣ ଲଗେଇ ପାରିବେ।
ଯଦି ଆପଣ ଚାହିଁବେ, ରାତିରେ ଶୋଇବା ପୂର୍ବରୁ ମଧ୍ୟ ଲଗେଇ ପାରିବେ। ଆପଣଙ୍କୁ ଯେଉଁଟା କମ୍ଫର୍ଟେବଲ୍ ଲାଗିବ, ଆପଣ ସେଇ ଟାଇମ୍ରେ ହିଁ ଲଗେଇବେ। ଆଉ ଏଇଟା ଲଗେଇ ସାରିଲା ପରେ ଆପଣ ମିନିମମ୍ 10 ମିନିଟ୍ ଛାଡ଼ିଦେବେ, ଯେମିତି ସେଇଟା ଆପଣଙ୍କର ଫେସ୍ରେ ଭଲ ଭାବରେ ଡ୍ରାଏ ହେଇଯିବ। ଟିକେ ଯେତେବେଳେ ଶୁଖି ଆସିବ, ତାପରେ ଆପଣ ସେଇଟାକୁ ଧୋଇ ନେବେ। କିନ୍ତୁ କେମିତି ଧୋଇବେ ଆପଣ ଜାଣନ୍ତୁ। ଯେତେବେଳେ ଆପଣ ଧୋଇବାକୁ ଯିବେ, ଯଦି ଆପଣଙ୍କ ପାଖରେ ହାଲକା ଗରମ ପାଣି ଥିବ, ଆପଣ ହାଲକା ଗରମ ପାଣିରେ ଧୋଇବେ, ନହେଲେ ଏମିତି ପ୍ଲେନ୍ ପାଣିରେ ଆପଣ ଥଣ୍ଡା ପାଣି ଧୋଇପାରିବେ। ଆପଣ ଯେତେବେଳେ ଧୋଇବେ, ପ୍ରଥମେ ଆପଣ ଅଳ୍ପ ଟିକେ ପାଣି ନେଇକି ଆପଣଙ୍କର ଫେସ୍ରେ ଟିକେ ଟିକେ ଲଗେଇ ନେବେ, କାହିଁକିନା ସେଇଟା ପୁରା ଶୁଖିକି ଡ୍ରାଏ ହେଇଯାଇଥିବ। ତାପରେ ଆପଣ ଦୁଇ ହାତ ନେଇକି, ମାନେ ଆଙ୍ଗୁଳି ସାହାଯ୍ୟରେ ଆପଣ ସେଇଟାକୁ ଭଲ ଭାବରେ ଟିକେ ରବ୍ କରିବେ, ଯେମିତି ଆମେ ସ୍କ୍ରବ୍ କରନ୍ତି। ଆପଣ ଭଲ ଭାବରେ ଫେସ୍କୁ ଟିକେ ସ୍କ୍ରବ୍ କରିସାରିଲା ପରେ ଆପଣ ପାଣିରେ ଭଲ ଭାବରେ ଧୋଇ ନେବେ।
ମୁଁ ଏବେ 10-20 ମିନିଟ୍ ପର୍ଯ୍ୟନ୍ତ ମୋ ଫେସ୍କୁ ସେମିତି ଛାଡ଼ିଦେବି, ଯେପର୍ଯ୍ୟନ୍ତ ମୋର ଫେସ୍ ପ୍ୟାକ୍ଟା ଭଲ ଭାବରେ ଡ୍ରାଏ ହେଇନଥିବ।
ଚାଲନ୍ତୁ, 10 ମିନିଟ୍ ପରେ ଦେଖିବା ଏଇଟା ମୋ ଫେସ୍ରେ କେମିତି ରେଜଲ୍ଟ ଆଣୁଛି। ତ 20 ମିନିଟ୍ ରଖିଲା ପରେ ମୁଁ ମୋ ଫେସ୍କୁ ସେମିତି ସ୍କ୍ରବ୍ କଲା ଟାଇପ୍ର ହାତରେ ଟିକେ ମସାଜ କଲି। କରିସାରିଲା ପରେ ମୁଁ ମୋ ଫେସ୍କୁ ଭଲ ଭାବରେ ଧୋଇ ନେଇଛି। ତ ଏବେ ମୁଁ ମୋ ଫେସ୍କୁ ଗୋଟେ ଭଲ ସଫା ଟାୱେଲରେ ହଉ କିମ୍ବା କପଡ଼ାରେ ହଉ, ଆପଣ ଭଲ ଭାବରେ ପୋଛି ନେବେ। ତ ମୁଁ ମୋ ଫେସ୍କୁ ଭଲ ଭାବରେ ପୋଛି ନେଉଛି। କିନ୍ତୁ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ଆପଣଙ୍କର ଫେସ୍କୁ ପୋଛିବେ, ସେତେବେଳେ ଆପଣ ଏମିତିକା ଟାଣି ଟାଣିକି ଏମିତି ପୋଛିବେନି, ମାନେ ପୁରା ଘଷି ଘଷିକି ଏମିତି ବିଲକୁଲ ପୋଛିବେନି। ଆପଣ ଯେତେବେଳେ ବି ଆପଣଙ୍କର ଫେସ୍କୁ ପୋଛିବେ, ସବୁବେଳେ ଆପଣ ଏମିତିକା ଡ୍ୟାପ୍ ଡ୍ୟାପ୍ କରିକି, ମାନେ ଟିକେ ଥାପୁଡ଼େଇ ଥାପୁଡ଼େଇକି ଆପଣ ସବୁବେଳେ ଆପଣଙ୍କର ଫେସ୍କୁ ଯଦି ପୋଛିବେ, ତାହେଲେ ସେଇଟା ବହୁତ ଭଲ ଆପଣଙ୍କର ଫେସ୍ ପାଇଁ। ତ ଦେଖନ୍ତୁ, ମୁଁ ମୋ ଫେସ୍କୁ ଭଲ ଭାବରେ ପୋଛି ନେଇଛି। ତ ଗୋଟେ ଥର ଲଗେଇକି ମୁଁ ତ ଆପଣଙ୍କୁ କହିବିନି କି ହଁ, ମୋ ଫେସ୍ଟା ପୁରା ସଫା ହେଇଗଲା, ମୋତେ ବହୁତ ଭଲ ଲାଗିଲା, ସେମିତି ବିଲକୁଲ ବି ନୁହେଁ। କିନ୍ତୁ ଏତିକି ମୁଁ ଆପଣଙ୍କୁ କହିବି, ମୋ ଫେସ୍ଟା ମୋତେ ବହୁତ ସ୍ମୁଥ୍ ଲାଗିଲା, କାହିଁକି ନା ଯେତେବେଳେ ମୁଁ ଧୋଇଲି, ମୁଁ ଭଲ ଭାବରେ ମସାଜ କଲି, ତ ସ୍କ୍ରବ୍ କଲେ ଯେମିତି ଆମ ଫେସ୍ଟା ଆମକୁ ଲାଗିଥାଏ, ସେଇଭଳି ଭାବରେ ମୋ ଫେସ୍ଟା ମୋତେ ଫିଲ୍ ହେଉଛି। ଆଉ ମୋର ଫେସ୍ଟାରେ ଯେତେବେଳେ ଆପଣ ଏଇଟା ଲଗେଇବେ ନା, ତାପରେ ଆପଣ ଦେଖିବେ ଆପଣଙ୍କର ଫେସ୍ଟା ଆପଣଙ୍କୁ ଇନଷ୍ଟାଣ୍ଟ ଗ୍ଲୋ ଲାଗିବ। ମାନେ ଆପଣ ଯେତେବେଳେ ଧୋଇକି ଆସିବେ, ଆପଣ ଦେଖିବେ ଆପଣଙ୍କର ଫେସ୍ଟା ଆପଣଙ୍କୁ ଟିକେ ଗ୍ଲୋଇଂ ନିହାତି ଭାବରେ ଲାଗିବ। ତ ଯଦି ଆପଣଙ୍କୁ କିଛି ପାର୍ଟି ଫଙ୍କସନ୍ କିଛି ଆଟେଣ୍ଡ କରିବାରେ ଥିବ କିମ୍ବା ବାହାରକୁ ଯିବାର ଥିବ, ତା ଜଷ୍ଟ ପୂର୍ବରୁ ଆପଣ ଯଦି ଏଇ ପ୍ୟାକ୍ଟାକୁ ଆପଣଙ୍କର ଫେସ୍ରେ ଆପ୍ଲାଏ କରିକି ଆପଣ ଯଦି ଧୋଇକି ଯିବେ, ଦେଖିବେ ଆପଣଙ୍କର ଫେସ୍ରେ ସେଇଟା ବହୁତ ଗ୍ଲୋ ଆଣିବ। ଆପଣ ନିହାତି ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଆପଣ ଗୋଟେ ଥର ଟ୍ରାଏ କରିକି ଆପଣ ନିଜେ ଜାଣିପାରିବେ, ଆପଣଙ୍କର ଫେସ୍ରେ ଯେତିକି ସବୁ ଡେଡ୍ ସ୍କିନ୍ ଥିବ, ନିହାତି ଭାବରେ 70% ଡେଡ୍ ସ୍କିନ୍ ସବୁ ତ ବାହାରିଯିବ ଆଉ ଆପଣଙ୍କର ଫେସ୍ଟା ଆପଣଙ୍କୁ ବହୁତ ସ୍ମୁଥ୍ ଲାଗିବ। ତ ଆଜିର ଏଇ ଫେସ୍ ପ୍ୟାକ୍ଟା ବହୁତ ଇଫେକ୍ଟିଭ ଫେସ୍ ପାଇଁ, ଆପଣଙ୍କର ପିମ୍ପଲ୍ ପାଇଁ, ଆପଣଙ୍କର ଯେଉଁ ଦାଗ ହେଲା କିମ୍ବା କୌଣସି କଳା ଚିହ୍ନ ଥିବ ତା ପାଇଁ, ଏବଂ ଯଦି ଆପଣଙ୍କର ଫେସ୍ରେ କିଛି ଡ୍ରାଇନେସ୍ ଥିବ ତା ପାଇଁ। ମୁଁ ମୋ ଫେସ୍କୁ ଭଲ ଭାବରେ ଧୋଇ ନେଇଛି, ଧୋଇକି ପୋଛି ବି ସାରିଛି। ତ ଏବେ ମୁଁ ମୋ ଫେସ୍ରେ ଆଲୋଭେରା ଜେଲ୍ ହଉ କିମ୍ବା କିଛି ମଇଶ୍ଚରାଇଜର ହଉ, ତାକୁ ନିହାତି ଭାବରେ ଲଗେଇବି। ଆପଣ ବି ନିହାତି ଭାବରେ କିଛି ନା କିଛି ଲଗେଇବେ। ଆପଣ ସେମିତି ଫେସ୍କୁ ବିଲକୁଲ ଛାଡ଼ିବେନି, ନହେଲେ ଆପଣଙ୍କର ଫେସ୍ଟା ପୁରା ଆପଣଙ୍କୁ ଡ୍ରାଏ ଲାଗିବ। ତ ଆଜିର ଏଇ ହୋମ୍ ରେମେଡିଟି ଆମ ଫେସ୍ ପାଇଁ ବହୁତ ଇଫେକ୍ଟିଭ। ଆପଣ ନିହାତି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ଜଣାନ୍ତୁ ଏଇଟା ଆପଣଙ୍କର ଫେସ୍ରେ କେମିତି କାମ କରୁଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବି। ବାଏ।